ଚାଉଳରେ ଗୋଟେ ଗ୍ଲାସ୍ ବିରି ନେଇଛି ଆଉ ଗୋଟେ ଚାମଚ ମେଥି ନେଇଛି। ତାକୁ ପାଣିରେ ଦେଖନ୍ତୁ ବତୁରେଇ ଦେଇଛି, 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଛି। ଆମ ଚାଉଳ ଆଉ ବିରି ଫୁଲି ଯାଇଛି, ମେଥି ଦାନା ବି ଫୁଲି ଯାଇଛି। ତାକୁ ଏବେ ଆମେ ଦେଖନ୍ତୁ, ଆମର ଚାଉଳ ବି ଫୁଲି ଯାଇଛି। ଏବେ ତାକୁ ଗୋଟେ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗୋଟେ ଜାର୍ରେ ଆମେ ନେଇଗଲେ। ତାକୁ ଏବେ କଭର କରି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମ ବେଟର କେତେ ସୁନ୍ଦର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାକୁ ଗୋଟେ ଜାଗାରେ କାଢ଼ିଦେବା। ତାକୁ କଭର କରିକିରି 5 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା, ତାକୁ ଫୁଲିବା ପାଇଁ ଛାଡ଼ିଦେବା। ତାକୁ ଆମେ ମୋଟା ବେଟର ହେଲେ ସୁନ୍ଦର ସୁନ୍ଦର ଆମେ ସୁନ୍ଦର ଇଡଲି କରିପାରିବା ଆଉ ପତଳା କରି ଆମେ ଚକୁଳି କରିପାରିବା। ମୁଁ ଦୁଇଟା ଜିନିଷ ବନେଇବାକୁ ଶିଖେଇବି, କରିବି ମୁଁ। ତାକୁ 5 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇ କରି ଛାଡ଼ିଦେବା। ଦେଖନ୍ତୁ, ଆମ ବେଟରଟା କେମିତି ଫୁଲି ଯାଇଛି, ଫ୍ଲଫି ହେଇଯାଇଛି। ଆମେ ସେଥିରେ ଅଧା ଚାମଚ ଲୁଣ ଦେଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଆମର ଏଇଟା ଇଡଲି ବେଟର ପାଇଁ ପୁରା ପରଫେକ୍ଟ। ତାକୁ ଭଲ ଭାବରେ ଗୋଳେଇ ଦେବା। ଇଡଲି ଛାଞ୍ଚରେ ଅଳ୍ପ ତେଲ ଲଗେଇ ଦେବା। ଆମେ ତେଲ ଲଗେଇ ଦେଇଛେ, ସେଇ ବେଟରକୁ ଆମେ ଇଡଲି ଛାଞ୍ଚରେ ପକାଇବା। ଆମର ସ୍ମୁଥ ଇଡଲି ନିଶ୍ଚୟ ତିଆରି ହେବ। ଦେଖନ୍ତୁ, ମୁଁ ପକେଇଦେଲି। ଦେଖନ୍ତୁ, ମୁଁ ସବୁ ଛାଞ୍ଚରେ ଇଡଲି ବେଟର ପକେଇ ଦେଇଛି। ଏବେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି ମୁଁ ଇଡଲି ମେସିନ୍ ବସାଇ ଦେଇଛି। ଏବେ ଆମେ ଗୋଟେ ଗୋଟେ ଇଡଲି ବେଟର ଏଥିରେ ଦେବା। ଦେଖ, ଆମେ ସବୁ ଦେଇଦେଲେ। ଏବେ ତାକୁ କଭର କରିଦେବା। 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଚେକ୍ କରୁଥିବା। କଭର କାଢ଼ିଦେବା। ଆମ ଇଡଲି ହେଇଛି କି ନାହିଁ ଚେକ୍ କରିଦେବା। ଦେଖନ୍ତୁ, ଆମ ଇଡଲି ହେଇଗଲାଣି। ତାକୁ ଏବେ କାଢ଼ିଦେବା। ଚାମଚ ସାହାଯ୍ୟରେ ଇଡଲିକୁ କାଢ଼ିଦେବା। ଦେଖନ୍ତୁ, ଆମ ଇଡଲି ରେଡ଼ି ହେଇଗଲା। କେତେ ସୁନ୍ଦର ସ୍ପଞ୍ଜି ହେଇଛି। ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଗୋଟେ ଦେଖେଇ ଦେଉଛି, କେତେ ସ୍ମୁଥ୍ ସ୍ପଞ୍ଜି ହେଇଛି ଦେଖନ୍ତୁ।